Just looking like wow.
କଣ କହୁଛୁ?
ଷଣ୍ଢ ତତେ ଗୋଡ଼େଇଛି?
ହଁ, ମତେ ଗୋଡେଇଛି।
ତୁ କଣ ଗାଈ?
ମୁଁ ତତେ ଗାଈ ଭଳିଆ ଦେଖାଯାଉଛି?
ଜର୍ସି ଛଡା ଭଳିଆ ଦେଖାଯାଉଛି।
କିଣ କହୁଛୁ?
ମାନେ ଷଣ୍ଢ ଗୋଡ଼େଇଛି ମାନେ ଯାର ଚାରିଟା ଗୋଡ଼ ଅଛି, ତା ପେଟ ତଳେ ମାନେ ଅନେକ ଯୋଉ ଆଇଟମ ଅଛି, ସେଇ ଷଣ୍ଢ ତ?
ଓହୋ, ବେଳେ ଦିଗୁଳିଆ ଷଣ୍ଢ।
ମଣିଷ ଗୋଡ଼େଇଛି? କିଏ ହେଲେ ସେ ଯୋଗଣି ଖିଆ ତତେ ଗୋଡ଼େଇଛି?
ନାଁଟା ତାହେଲେ ମୀନା।
ନା।
ଭଲ ନାଚିଲ।
କେତେ ନାଚିଲି?
ଖୁମ୍ପି ଦେଲୁ।
ନାଇଁ।
ପୁଣି ମତେ ଭଲ କଲୁ। ହେଲେ ତୋର ଏ ଖୁମ୍ପାଟା ମୋ ମନର ଲେନ୍ସ ଭିତରେ ଗୋଟାଏ ଗାର ହେଇ ରହିଗଲା। ତୁ ଯେତେବେଳେ ମୋଠୁ ଖୁମ୍ପା ଖାଉଥିବୁ, ସେତେବେଳେ ଖାଲି ଇଷ୍ଟ ନାମ ସ୍ମରଣ କରୁଥିବୁ।
ଗୋପୀ।
ଦେଖିଛୁ ମୋ ଶାଗୁଣାକୁ?
ଛାଡ଼ିଦିଅ।
ଏଇ ଯେ! ଶାଗୁଣା ବୁଲୁଛି ଥଣ୍ଟ ମେଲେଇ।
ଛାଡ଼ିଦିଅ।
ଏଇ ନାଇଁ ନାଇଁ ରେ। ଶାଗୁଣା ବୁଲିଛି ମାନେ ଫିଷ୍ଟି ଖାଇବ ନା?
ଗୋପୀ, ନା ନା।
ଏ, ତମେ ରହିଯାଇଛ ଗୋପୀ, ମୁଁ ଭାବିଲି ସେଇ।
ଶାଗୁଣା ଥଣ୍ଟ କେତେ କଥା ତମେ କହୁଛ।
ଖୁମ୍ପିବ।
କୁମ୍ପିବ। ତମ ଥଣ୍ଟ ଘୁରି ହେଇଗଲାଣି, ଆଉ ଥଣ୍ଟରେ ଆଉ ମାଉଁସ ଉଠେଇ ପାରିବ? ବେକାର କଥାଟା କଥା ତା ଭିତରେ ତମେ ଆସି ଯୋଉ କହୁଥିଲ ଆ, ଯିଏ ଯାହାକୁ ରେପ କରେ ସେ ଡାକିବ, ସେ କଣ ତା ପଛ ଗଲୁ ହଉଛି ଆସିବ? ଆଁ?
ନା, ନା, ଧରି।
ଆ ତମେ ଯୋଉ ଡାକୁଛ ଆ, ଆଲୋ ଆସୁନୁ, ସେଟା ସବୁ ଯାତ୍ରା ଫାତ୍ରାରେ ଅଭିନୟ କରାହୁଏ।
ଏ ନାଟକ ବା।
ଆଉ ତମେ କଣ ସତରେ ଡାକୁଛ ତାକୁ, ସିଏ ଆସିବ ତମ ପାଖକୁ ମାନେ ରେପ ହବାକୁ?
ଗୋପୀ।
ତମେ ଜାଣିପାରିବ।
ଗୋଟେ ବୁଢା ହେଲାଣି ଆସି ତମର ତାତି କମୁନି?
ଗୋପୀ।
ଆଁ?
କେମିତି କମିବ ତାତି?
କାହିଁକି?
ଆତ୍ମା ହଉନେଇ ପୁରା ଶାନ୍ତି।
ଆଁ?
ଖାଲି ରାତି ଅଧେ କରୁଛି ବାନ୍ତି।
ମାଉସୀ କଣ ମରିଯାଇଛନ୍ତି?
ନା।
ଆଉ?
ରୋଗ ଶଯ୍ୟାରେ ସେ ପଡ଼ିହନ୍ତି।
ପଢିଛନ୍ତି। ଆଚ୍ଛା, କଣ ହେଇଛି ମଲେ ମତେ କହିଲୁ ଖୋଲି କଥା।
ଗୋପୀ, ବାକୁଡ଼ା ମତେ ଭାରି ବିଚାର କରୁଛି।
କଣ ବିଚାର କରୁଛି ମତେ କହିଲୁ, କଣ ହେଇଛି?
ମୋର ଭାରି ଟେନସନ ଅକ।
କଣ ହେଇଛି ଟେନସନ ଲୋ?
କହିଲେ ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ଘାଣ୍ଟ ତରକାରୀ ଟେନସନ?
କହୁଛି ବେଲେ ଶୁଣୁନୁ, ସେମିତି କଣ ପାଇଁ ହଉଛୁ? ଆମ ଘରେ କାଲି ଘାଣ୍ଟ ତରକାରୀ ହେଇଥିଲା।
ହଁ, ହଁ।
ଲୋଭରେ କଂସା ଖଣ୍ଡେ ଖାଇ ଦେଇଛି। କହନା ଗୋପୀ, ସକାଳୁ ଉଠି ଦାଣ୍ଡ ପଡୁଛି, ନଈ ପଡୁଛି ତ ପିଚିକାରି ଭଳିଆ।
ଆଉ ସିଧା ତ ବାୟଣ ବାଡ଼ିକି ପଳେଇଥାନ୍ତୁ, ପତରରେ ଆଉ ବିଷ ଦେବାକୁ ପଡିନଥାନ୍ତା ଆଉ।
କି ଗନ୍ଧ କହନା ବୋଲେ, ମତେ ବଡ ଜୋର ଝାଡା ଲାଗିଛି। ମୁଁ ଝାଡା ପଡିବାକୁ ଝାଡା ଯାଇଛି, ଏ ବାଡ଼ିଗାଡା ମୋ ପଛେ ପଛେ ଗୋଡେଇଛି।
ଝାଡା ପଡିବା କଣ ମୁଁ କିଛି ବୁଝିପାରେନି। ତମେ ଦକ୍ଷିଣ ମାନେ କଣ ପାଇଁ ଝାଡା ପଡିବାକୁ ଯାଅ? କିନ୍ତୁ ତମର ସ୍ୱଚ୍ଛ ଭାରତ ପାଇଖାନା ପାଇନ ନା କଣ?
ଆମର ସ୍ୱଚ୍ଛ ଭାରତ ପାଇଖାନା ଅଛି। ଆମର ଥିଲେ ସେଥିରେ ଆମେ ୟୁଜ କରୁନା।
ଆଉ?
ଆମେ ସେଥିରେ ଘଷି, କାଠ, ଜାଳ, ବାଳ, ସେଇ ଅଳିଆ ଆବର୍ଜନା ସବୁ ପୁରେଇ ଦଉ। ଆମର ପଡିଆରେ ଝାଡା ବସିଲେ ଆମକୁ ଶାନ୍ତି।
ଆକ୍ଚୁଆଲି ମୁଁ ବୁଝିପାରେନି, ତମ ଦକ୍ଷିଣ ମାନେ ପଡିଆରେ ରୋଡ ସାଇଡରେ କଣ ପାଇଁ ଝାଡା ବସ, କୋଉ ଶାନ୍ତି ପାଅ ସେଠି ତମେ?
ଦକ୍ଷିଣ ପବନ ବହୁଥିବ, ଦୁବାସ ହଲୁଥିବ, ପଛପଟେ ବାସି ଆଉଥିବ, ସିଏ ଯୋଉ ଶାନ୍ତି, ସିଏ କଣ ଏ ସ୍ୱଚ୍ଛ ଭାରତ ପାଇଖାନାରେ ମିଳିବ କି?
ନା, ସ୍ୱଚ୍ଛ ଭାରତ ପାଇଖାନାରେ ଧୂପ କୋଉଠୁ ଆସିବ ଆଉ?
ତାଠୁ ବଡ କିଣ ଶାନ୍ତି ଜାଣିଛୁ ନା?
ଆହୁରି ଗୋଟେ ଶାନ୍ତି ଅଛି।
ଶୁଖିଲା ଝାଡାର ବାସ୍ନା।
ଇଏ ଶଳା ଘୁଅ ଶୁଙ୍ଘିଟା ବେ।
ଆମ ନାକରେ ନ ବାଜିଲେ ଆମକୁ ଝାଡା ହବାର ନାହିଁ। କହିଲେ ମତେ ବଡ ଜୋର ଝାଡା ଲାଗିଛି, ମୁଁ ଝାଡା ପଡିବାକୁ ଯାଇଛି, ଏ ବାଡିଖିଆଟା ମୋ ଆଗରେ ଆଗରେ ଗୋଡେଇଛି, ମୁଁ ଆଗରେ ଯାଇ ଠିଆ ହେଇଛି ଏଡେଟା।
କଣ?
ଦାନ୍ତ କାଠି।
ଓହୋ, ଦାନ୍ତ କାଠି।
ହଁ, ପାଟି ପୁରେଇ ତାର ଇନ୍ତି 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 କରୁଛି। କହନା, ମତେ ଭାରି ବିଚାର କଲା।
ହଁ, ତୁ ସେଠୁ କଣ କଲୁ?
ମୁଁ କିଛି ଉପାୟ ନ ପାଇ ମୁହଁରେ ଲୁଗା ପକେଇଦେଲି, ପଛଟାକୁ ଟେକିଦେଲି।
ବାଃ, ଆଗ ତାଲା ପଛ ଖୋଲା, ଯିଏ ପାରୁଛ କର ଠିଆ ପାଲା। ଆଉ ସିଏ ତ କରୁଛି ଠିଆ ପାଲା, ତୁ କାହିଁ ଆସି ଏଠି ମୋ ପାଖରେ କରୁଛୁ ହାଲା ଗୋଲା?
କହନା, ସେଇଦିନ ତାର କିଅଣ ଦେଖିଛି କିଏ ଜାଣି, ମୁଁ ବନ୍ଧୁକୁ ଗାଧେଇବାକୁ ଯାଇଛି, ଏପଟେ ବୁଲିକି ଯାଇ ପାଣି ଭିତରେ ପଶି ଯାଇଛି।
ଆଁ?
ହଁ, ପୁରା ନୀରବ ହେଇଯାଇଛି ପୁରା। ନୀରବ ହେଇକି ତା ଭିତରେ କିଅଣ କରୁଥିଲା ତାକୁ ପଚାରିଲୁ।
ନା ନା, ଇଏ ଯୋଉ ଗୁରୁତ୍ୱ।
ପ୍ରଶ୍ନ ମତେ ପଚାରିଲୁଣି, ଏ ପ୍ରଶ୍ନର ଉତ୍ତର ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜୁଛନ୍ତି, ପାଉନାହାନ୍ତି। ତ ବନ୍ଧରେ ଗୋଟେ ପଟରେ ମହିଳା ଗାଧଉଥିବେ, ଆଉ ଗୋଟେ ପଟେ ପୁରୁଷ ଗାଧଉଥିବେ। ଗୋଟେ ଗୋଟେ ପୁରୁଷ ଏମିତି ଝାଡି ହେଇ ଗାଧଉଥିବେ, ହଠାତ୍ ଦକ୍ଷିଣ ମୁଖା ହେଇକି 5 ମିନିଟ୍ ଖଣ୍ଡେ ନୀରବ ହେଇଯାଆନ୍ତି। ସେତିକିବେଳେ କ'ଣ କରନ୍ତି, ଆଜି ପର୍ଯ୍ୟନ୍ତ ବୈଜ୍ଞାନିକ ମାନେ ଖୋଜିକି ତାର କାରଣ ପାଉନାହାନ୍ତି।
ଘଷିକିରି ମଳି ଛଡ଼ାନ୍ତି, ମାନେ ଗୋଡ଼ ଟେକି ରହିଥିବେ, ଘଷିକିରି ମଳି ଛଡ଼ଉଥିବେ, ସେତେବେଳେ ନୀରବ ହେଇଯାନ୍ତି ଆଉ।
ଆଚ୍ଛା ମଉସା, ତମେ ଜଣେ ବୁଢା ଲୋକ, ତମେ କାହିଁକି
ଗୋପୀ, ଗୋପୀ, କାହିଁକି ବାର ବାର ବୁଢା କହିକି ମୋ ଆତ୍ମାକୁ ଆଘାତ କରୁଛ? କି ବୁଢା ମୁଁ? ଇରେ ଦେଖୁଛ, ସେଟା ବିଲ୍ଡିଂ ପୁରୁଣା ହେଇଗଲାଣି, ଲିଫ୍ଟ କାମ ଦଉନି, କିନ୍ତୁ ତାଜା ଧରି ଚଢିବାର ଓସ୍ତାଦ ମୁଁ।
ହଁ।
ଖ, ଖ।
ତାଜା ଧରିକି ଚଢିଥିଲା। ଏବେ ରିସେଣ୍ଟ ତାଜା ଧରିକି ଚଢିକି ଜଣ ଘରେ ପଶିଥିଲ, କଣ ସୁଭଦ୍ରା ଯୋଜନା ଫର୍ମ ନେଇ ଯାଇଥିଲେ ସିଗ୍ନେଚର କରିବାକୁ।
ହଁ।
ସେ ମାଇକିନା ତାକୁ ମାଡ଼ ମାରିଥିଲା, ମୋର ମନେ ଅଛି ଯେ ମୁଁ ଜାଣିଛି।
ସେ କଣ ହେଇଛି କହିଲ? ସେ ମୁଁ ତାକୁ ଆଙ୍ଗୁଠି କଲମଟା ଧରଉଛି, କୋଉ ଆଙ୍ଗୁଠି କନ୍ଦିରେ ପୁରେଇବ ସେ ଜାଣିପାରୁନି।
ହଁ, ସୋନି ବୋହୁ ପରା ଶିଖି ନାହିଁ ଆଙ୍ଗୁଳି, ଛଅଟା ଛୁଆ ଯାହାର, ସେ କଲମ ଧରି ଶିଖିନି, ତମେ ତାକୁ କଲମ ଧରା ଶିଖଉଛ।
ଆରେ ବାଡ଼ିଖିଆ, ତ ମଟର ଆଉ ପାଣି ଉଠଉଛି।
ଏ, ମୋ ମଟରକୁ ନିନ୍ଦିବୁନି।
ଆଁ?
ଏଟା କିର୍ଲୋସ୍କର ଇଞ୍ଜିନ, ପିକ୍ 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 କିରି ସାତ ତାଲା ବିଲ୍ଡିଂ ଉପରୁ ପାଣି ଫୋପାଡ଼ି ଦବ। ଏଇ, ତୁ ସଦାବେଳେ ମତେ ଯୋଗଣିଖିଆ କଣ କହୁଛୁ? ମୁଁ ଯଦି ତତେ ଘୋଡ଼ା ନଗେଇ କହିବି, ସଦାବେଳେ କହୁଛି ବୁଢା ବୁଢା, ଯୋଗଣିଖିଆ ବୁଢା। କି ବୁଢା ବେ? କି ବୁଢା ମୁଁ?
ହଁ।
ଇଲୋ, ବୁଢା ମାନେ ଯେତେ ଗାଧୁଆ ଗୋଖର ମରି ମାରି ଶୋଇଥିବେ। ବୁଢା ମାନେ ଆମେ ଗାଧୁଆ ଗୋଖର ମରି ମାରି ଶୋଇଥିବୁ।
ତେଣୁ?
ଜାପାନୀ ତେଲରୁ ଠୋପାଇ ପଇଲେ ଫକିନା ଉଠିଯିବୁ ଧନ, ଆମେ ରାତି ରାତି ଖେଳୁଥିବୁ।
ଜାପାନୀ ତେଲ ତୋର ଆଉ ଦରକାର ହଉନି। ଗୋପୀ, ଇଏ ଭଳିଆ ରାଣ୍ଡୁଆ ବୁଢା ଯୋଉ ଗାଁରେ ଥିବେ, ସେ ଗାଁରେ ଝିଅ ବୋହୂ ମାନେ ବାଟ ଚାଲି ପାରିବେନି।
ଆଁ?
ରାଣ୍ଡୁଆ କହିଲୁ, ମୁଁ ଭୁଲ ଯଦି ଆଉ ଗୋଟା କହିବି।
ଆଉ କଣ କହିବୁ?
ଏ ଗୋପୀ, ତମେ କଣ ସମାଧାନ କର, ସିଏ ମତେ ଚଢେଇକିରି କଥାବାର୍ତ୍ତା କରୁଛି। ତମେ ପୁରୁଷ କମିଶନ କରୁଛନ୍ତି?
ହଁ।
ଇରେ, ପୁରୁଷମାନଙ୍କୁ ସୁରକ୍ଷା ଦେବା ନିମନ୍ତେ।
ହଁ।
ପୁରୁଷମାନଙ୍କୁ ସୁରକ୍ଷା ନ ଦେଇ ତମେ ନାରୀ ପଟ ଦେଇ ଆପୁଡ଼ି ପଡୁଛ।
ଆଗ ପୁରୁଷମାନଙ୍କୁ ସୁରକ୍ଷା ଦେବ ବୋଲି ବଳାତ୍କାରୀ ପୁରୁଷକୁ କଣ ସାହାଯ୍ୟ କରିବି? ତମେ ବଳାତ୍କାର କରିବାକୁ ତାକୁ ଗୋଡେଇଛ, ମୁଁ ତମକୁ ସାହାଯ୍ୟ କରିବି? ଅଭଦ୍ର ଭଳିଆ କଥା। ଚାଲ।
କଣ ଚାଲ?
ଚାଲ।
କଣ? ହଁ, ଧରା ପଡିଗଲ ଆଉ।
କଣ ଧରା ପଡିଗଲ?
ମୁଁ ଯାହା ଭାବୁଥିଲି ସେଇଆ ଆଉ।
କଣ?
ତମର ଟିକେ ରହୁଛି ଆଉ ଲାଳାଂଶ ମ। ତାହେଲେ ଗୋଟେ ନାରୀ ପଟ ନେଇ ସପୋର୍ଟ କରୁଛ, ପୁରୁଷ ପଟ ନେଇ।
ଆଡୁ ସିଆଡୁ କଥାବାର୍ତ୍ତା କର, ଲାଇନ।
ରୁହ, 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 ରୁହ। ତମେ ତ କଣ ଭଲ ପାଉଛ, ବାହା ହବ ନା କଣ?
ମୁଁ କାଇଁ ତା ବାହା ହେବି?
ଆଉ ତମେ କେତେ ବର୍ଷ ହେଲାଣି ତମକୁ?
ମତେ 42 ହେଲାଣି।
42 ହେଲାଣି, ତମେ ବାହା ହଉନ?
ଆକ୍ଚୁଆଲି ମୋ ମନ ପସନ୍ଦର ଗୋଟେ କ୍ୟାଣ୍ଡିଡେଟ୍ ମୁଁ ଆଜି ପର୍ଯ୍ୟନ୍ତ ପାଇନି। ମୋ ମାଇଣ୍ଡକୁ ମ୍ୟାଚ୍ କଲା ବେଳେ କ୍ୟାଣ୍ଡିଡେଟ୍ ପାଇଲେ ମୁଁ ସିଓର ମ୍ୟାରେଜ କରିବି।
ଲୋ ବା!
ତମ ହାତରେ ଅଛନ୍ତି କି?
ହାତରେ କଣ ଅଛନ୍ତି? କେତେ ବାହା ହବ? ମୁଁ ନିଜେ ପୁରା ନଗା ରୋଗୀ ମାଷ୍ଟର, ଧୁରନ୍ଧର ଷଣ୍ଢ ନଗା ଯୋଡ଼ା କରିଦେବି। କେତେ କୋଉ ଭେରାଇଟିର ଝିଅ ବାହା ହବ କୁହ? ଗୋଟେ ପଣ୍ଡା ଘର ଝିଅ ଅଛି, ମୁଣ୍ଡା।
No, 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 I don't like Panda ଘର ଝିଅ। No, I don't like Panda ଘର ଝିଅ। ପଣ୍ଡା ଘର ଝିଅ ଅଶାନ୍ତ।
କି?
ପଣ୍ଡା ଯେମିତି ଅଶାନ୍ତ, ତାଙ୍କ ଝିଅ ବି ଅଶାନ୍ତ। ଶାନ୍ତି ତାଙ୍କ ଜୀବନ ନାହିଁ। ସେଇଥିପାଇଁ ପଣ୍ଡା ଘର ଝିଅ ବିଷୟରେ ର୍ୟାପ୍ ସଙ୍ଗ ଗୋଟେ ମୁଁ ନିଜେ ଲେଖିଥିଲି। ଗୋଟେ ର୍ୟାପ୍ ସଙ୍ଗ ଲେଖିଥିଲି, ଶୁଣିବ ନା?
କୋଉଟା?
ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ପଣ୍ଡା ଘର ଝିଅ ମୁଣ୍ଡା ତାଳ ମିଶିରି, ପାଣି ଦେଖୁ ଦେଖୁ ସିଏ ଯିବ ବତୁରି। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ଥଣ୍ଡା। ଫ୍ରିଜରେ ରଖିଲେ ବି ନ ହୁଏ ଥଣ୍ଡା, ଗେଟ୍ ଖୋଲି ଆସିଲେ ବି ଭାଙ୍ଗିବ ଥଣ୍ଡା। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ, ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। ଅରୁଆ ଡାଲମା ସଙ୍ଗେ ଖାଣ୍ଟି ଗୁଆ ଘିଅ, ଖାଇକି ବଡ଼ ହେଇଛି ପଣ୍ଡା ଘର ଝିଅ। କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, କାକୁଡ଼ି ଗାଜର ମୂଳା ଖାଇ କରେ ବାନ୍ତି, ତଥାପି ସେ କାଲୁ ବାଲୁ ହୁଏ ନାହିଁ ଶାନ୍ତି। I don't like Panda ଘର ଝିଅ।
ଆଚ୍ଛା ରୁହ ରୁହ, ପଣ୍ଡା ଘର ଝିଅ ତ ହବ ନାହିଁ, ମନା କରିଦେଲ। ଆଚ୍ଛା ରୁହ, ସେ ଅବଶ୍ୟ ତା ବାପା ଟାଇଟେଲ କଣ ଜାଣିନି, ବାପା ନାଁଟା ଜାଣିନି।
ହଁ।
ସେ ଝିଅଟା ଗୋରି, ଗହମ ଗୋରି।
ଓ ମାଇ ଗଡ୍, ଯେତେ ଗୋରି ସେତେ ଷ୍ଟୋରି।
ହଁ ଭାଇ।
ବିରାଟ ତାଙ୍କ ହିଷ୍ଟ୍ରି।
ଏଁ?
ତେଣୁ ଗୋରି ଝିଅ ରାମ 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 ରାମ, ମୋର ଦରକାର ନାହିଁ ଗୋରି ଝିଅ। ଗୋରି ଝିଅଙ୍କ ବିଷୟରେ ଏବେ ଯାଇଥିଲି ରତାପାଟରେ, ଗୋଟେ ଦାସକାଠିଆ ଦଳ ଆସିକି ଦାସକାଠିଆ କରୁଥିଲା, ସେ ବଢିଆ ଗୀତ ଗୋଟେ ଗାଉଥିଲା ଗୋରି ଝିଅ ବିଷୟରେ। ଗୋରି ଝିଅଙ୍କର ନାକ ଅଗରେ ରାଗ, ଠାକୁର ଥୁକୁଲ ପୁଣି ବାମୁଣୀ ବେଙ୍ଗ, ଦେଖିବାକୁ ଗୋଲ ଗାଲ ପୁରା ସୁଇଟି, ଗୋଲ ପାଟି ଢିଲା ତାଙ୍କ ନୁହେଁ ଟାଇଟି, ଭଜ ରାମ ରେ ଭଜ
ନବୀନ ସୁନ୍ଦର
ନବୀନ ସୁନ୍ଦର।
ତମେ ତ ସବୁ ପ୍ରକାର ଝିଅକୁ ସବୁ ବାରି ସାରିଲଣି, ତମେ କହୁଛ। ଆଚ୍ଛା ରୁହ, ତମ ବୟସ ହେଲାଣି 42, ତମେ ବାହା ହଉନ, ଚଳୁଛ କେମିତି?
ମୁଁ ଧାର ଉଧାର କରିକି ଚଳୁଛି ଭାବୁଛି।
ନା, ମହାତ୍ମା ଗାନ୍ଧୀଙ୍କ ନୀତି ଧରି।
କିଛି ନାହିଁ, ଧାର କରିବାର ନାହିଁ କି କରଜ କରିବାର ନାହିଁ। ଇଏ ଚଳିବାର ରାଜ ହେଉଛି ଆସନ, ପ୍ରାଣାୟାମ, ବ୍ୟାୟାମ, ଯୋଗ। ଯୋଗାସନର ଇଏ ହେଉଛି ମୁଖ୍ୟ ରାଜ। ମେନ୍ କଥା, ଯୋଗାସନ କରିବା ଦ୍ୱାରା ମୋର ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହେଉଛି, ଯାହାଫଳରେ ଝିଅ ମୋ ଉପରେ ପଡୁଛନ୍ତି, ମୁଁ ଝିଅକୁ ବାସିରେ ପଚାରୁଛି।
ସେଇ ଆସନ ମତେ ଟିକେ ଶିଖେଇ ଦିଅ। ମୋ ଛୁଆ କେମିତି ମୋ ଉପରେ ପଡ଼ିବେ? ମୋ ଛୁଆକୁ ଗୋଡ଼େଇ ଗୋଡ଼େଇ ମୋ ଅବସ୍ଥା ଗଲାଣି।
ଯେହେତୁ ତମର ଗୋଟେ ବେମାର ହେଇଗଲାଣି, ତମେ ସେ ଆସନଟା ଶିଖିବା ନିହାତି ଦରକାର।
କୋଉଟା କହିଲ?
କାରଣ ତମ ଭଳିଆ ବେମାରୀ ଲୋକଙ୍କୁ ସେ ଆସନ ନିହାତି ଦରକାର। ସେ ଆସନ ନାଁ ହେଉଛି କୁତାସନ।
କୁତାସନ।
ତାର ସମ୍ପୂର୍ଣ୍ଣ ନାମଟି ହେଉଛି କାର୍ତ୍ତିକା କୁତାସନ।
ଓ, କାର୍ତ୍ତିକା କୁତାସନ।
ଆହୁରି କ୍ଲିୟର କରିଦେବି, ତା ନାଁଟା ଟିକେ ଲମ୍ବା ନା, ସେଥିପାଇଁ ଆମେ କରୁଛୁ ରୋଡ ସାଇଡ୍ କାର୍ତ୍ତିକା କୁତାସନ।
ରୋଡ ସାଇଡ୍ କାର୍ତ୍ତିକା।
ସେଟା କରିବାକୁ ହେଲେ ପ୍ରଥମେ ତମକୁ ଗାମୁଛା ଖୋଲିବାକୁ ପଡ଼ିବ।
ସେଟା ଗାମୁଛା ଖୋଲିବାକୁ ଗଲେ କୋଉ ଆସନ କରେଇବ କି? ଆରେ ରୁହ ରୁହ, ମୁଁ ଫାଷ୍ଟ ଇୟର ତ ନାହିଁ।
ଏ ବାପା, ତୁ କିଏ କହିଲୁ? ତୋ ଫାଷ୍ଟ ନାହିଁ, ତୋ ଟ୍ରାନ୍ସଫର୍ମର ପୁରା ୱିକ୍।
ଶଳା, ସେଟା ଝାଡ଼ା ପଡ଼ିଆରେ କେମିତି କଣ ସେଟା କାଇଁ ଆଣିବ?
ହଁ, ଠିକ ଅଛି, ଠିକ ଅଛି ଅଙ୍କଲ। ଆକ୍ଚୁଆଲି ତମେ ଯେତେବେଳେ ରିଲେସନ ଭିତରେ କଥା, ମୁଁ ସେ ଗାମୁଛା ପରେ ଶିଖେଇଦେବି। ଗୋଟେ କାମ କର, ତମେ ଦକ୍ଷିଣ ମୁଖା ହେଇଯାଅ। ପ୍ରଥମେ ଦକ୍ଷିଣ ମୁଖା ହେଇଯାଅ। ଦୁଇ ଗୋଡ଼କୁ ଫାରି ଦିଅ।
ଫାରି ଦିଅ।
ଦୁଇ ଗୋଡ଼ ମଧ୍ୟରେ ବ୍ୟବଧାନ ରହିବ 2.5 ଫୁଟରୁ 3 ଫୁଟ।
ତାପରେ?
ତାପରେ ଧନୁରାସନରେ ବକ୍ର ହେଇଯାଅ। ବାସ୍, ଦକ୍ଷିଣ ହସ୍ତକୁ ଦୁଇ ଗୋଡ଼ ସନ୍ଧିରେ ପୁରାଅ। ହସ୍ତଟି ଯେମିତି ମଞ୍ଜିକି ଟଚ୍ କରୁଥିବ। ନଇଁ ପଡ଼ିକି ନଇଁ ପଡ଼ି କର। ତାପରେ ମୁଁ ତମ ପଛପଟରୁ ଚାପ ସୃଷ୍ଟି କରିବି।
ହଁ। ବାଡ଼ିଖିଆ କିଏ ହେଲା?
ଇଏ ତମେ କଣ ଏତେ ଶୀଘ୍ର ଏମିତି ଚାଲିଗଲ?
ଚାପ ସୃଷ୍ଟି କରିବି।
ତମେ ଗାମୁଛାଟା ପିନ୍ଧି ଚାପ ସୃଷ୍ଟି କରିବ ବୋଲି ଏତେ ରେସ୍ ନାଚିବ?
ଆସ।
ଟିକେ ଯା।
ଚାପ ସୃଷ୍ଟି କରିବି, ଦେଖ। ହଁ, ବାସ୍। ତମେ ଚିନ୍ତା କରନି ସେ ବାବଦରେ। ତମେ ଯାହା ଭାବୁଛ ସେଇଆ ନୁହଁ। ଦେଖ, ଇଷ୍ଟଙ୍କୁ ସ୍ମରଣ କର, I mean ରାମଦେବଙ୍କୁ ସ୍ମରଣ କର। ହାତ
ରାମଦେବ ବାବାଙ୍କର ଜୟ।
ଯେମିତି କାଚ ବଇଆଟା ଭାଙ୍ଗିକିରି ଗଳି ପଇଲା ଲୋ ବାପା।
ନା, ସେଟା ଆକ୍ଚୁଆଲି କଣ କି, ତାର ମେନ୍ ଯୋଉ ମେନ୍ ଶିରରେ ମାଡ଼ ହେଲା ତ ସେଟା କାଚ ଭଳିଆ ଆବାଜ ହେଲା। ସେଇଠୁ ଉର୍ଜା ଶକ୍ତି ଉର୍ଦ୍ଧ୍ୱମୁଖୀ ହବା ଆରମ୍ଭ।
ସତରେ ତ କଣ ଏମିତି ଉପରକୁ ଉଠେଇଲାଣି, ଉଡେଇ ନବ ନା କଣ?
ନବ।
ଏଇ ସତରେ ଗୋପୀ, ଏମିତି କଣ ଶିରଶିରି ହେଇକିରି ହେଇଗଲାଣି? କଣ ହବ ଏଇଟା? ଯୋଉ ଉର୍ଜା ଶକ୍ତି ହେଇଗଲାଣି, ତାହେଲେ ଝିଅ ପିଲାକୁ ଅନେଇଲେ ହବ?
ତାକୁ ଖାଲି ଅନେଇଲେ ପଡ଼ିବ ତମ ପରି ଝିଅ।
ଅନେଇବି, ଅନେଇବି। ଓହୋ, ତମ ବାଥରୁମଟା କୋଉଠି?
ଆଉ ଦେବି କି?
ଏ, ନା, 1 ଆୱାର ଲେଟର।
ଯା ଏ ବାଡ଼ିଖିଆ।
ଦେଖ, ଏ ବୁଢ଼ା ଉପରେ ପ୍ରବଳ ରାଗ। ୟାକୁ ମୁଁ ମାର୍କେଟରେ ନଙ୍ଗଳା କରିବି। ତୁ ଟିକେ ମତେ ହେଲ୍ପ କରିବା ଦରକାର।
ବାଡ଼ିଖିଆକୁ ହଇରାଣ କରିବା ପାଇଁ ସବୁ ପ୍ରକାର ହେଲ୍ପ କରିବାକୁ ମୁଁ ରାଜି।
Oh my God, so beautiful, so elegant, just looking like wow.
Gopi,